ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଭୁବନେଶ୍ୱର ବାସିନ୍ଦା ହିସାବରେ, ମାନେ ଏଇଠି ଭୁବନେଶ୍ୱର, ଏଇଠି ଜନ୍ମ ହୋଇ, ଏଇଠି ମୋର ପିଲାଦିନ, ଏଇଠି ସ୍କୁଲ ପଢ଼ିଥିଲି। ସୋ ଭୁବନେଶ୍ୱରରେ ଆମର ସବୁଠୁ ଓଡ଼ିଶାର ପୁରୁଣା ୟୁନିଭର୍ସିଟିରେ ଗୋଟାଏ ଏଇ ଯେଉଁ ଦେଇଛନ୍ତି ଗୋଟେ ଏତେ ବଡ଼ ସମ୍ମାନ ଯେଉଁ ଦେଇଛନ୍ତି, ସୋ ନ୍ୟାଚୁରାଲି ମୁଁ ସେଥିପାଇଁ ବହୁତ ଖୁସି ଏବଂ ୟୁନିଭର୍ସିଟିର ଚାନ୍ସେଲର, ଭାଇସ୍ ଚାନ୍ସେଲର ଏବଂ ସିଣ୍ଡିକେଟ୍ ଏବଂ ଅନ୍ୟ ମେମ୍ବର୍ସମାନଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ମାନ୍ୟ ଉପରାଷ୍ଟ୍ରପତି ମହୋଦୟଙ୍କ ହାତରେ ବି ଏଇ ଆୱାର୍ଡ଼ଟା ମିଳିଲା, ସେଥିପାଇଁ ସେଇଟା ଆହୁରି ଖୁସିର ବିଷୟ। ଭୁବନେଶ୍ୱରରେ ମୁଁ ସ୍କୁଲ ପଢ଼ିଛି। ମୋର school, primary school, secondary, higher secondary school. Utkal University ପିଲାଦିନୁ ମୁଁ ଦେଖି ଆସୁଛି। ଏବେ ରିସେଣ୍ଟଲି ମୁଁ ବହୁତ ଦିନ ପରେ ଉତ୍କଳ ୟୁନିଭର୍ସିଟି ଭିତରକୁ ଆସିଲି ଏବଂ ମୁଁ ଦେଖିଲି ବହୁତ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ହେଇଛି। ଫର୍ ଏକ୍ଜାମ୍ପଲ୍, କନଭୋକେସନ୍ ହଲ୍ ଧରନ୍ତୁ କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଗୋଟେ ନୂଆ ହେଇଛି। ଆଉ I think ଆଗକୁ ଯାଇକରି ଉତ୍କଳ ୟୁନିଭର୍ସିଟି ନିଶ୍ଚୟ ନ୍ୟାସନାଲ୍ ସ୍ତରରେ ଖାଲି ନୁହେଁ, ଇଣ୍ଟରନ୍ୟାସନାଲ୍ ସ୍ତରରେ ବି ବହୁତ ନାଁ କରିବ, ସେ ଆମ ସମସ୍ତଙ୍କର ଆଶା ଏବଂ ଏହି ପ୍ରୟାସ ଜାରି ରହିବା ଉଚିତ। ମୁଁ ଖାଲି ଏତିକି କହିବି। ଧନ୍ୟବାଦ। ଆରବିଆଇର ଦେଖନ୍ତୁ, ଆର ସପ୍ତାହରେ ମନିଟାରୀ ପଲିସି ଅଛି। ସେଥିପାଇଁ କି ଆରବିଆଇ ପଲିସି ବିଷୟରେ ମୁଁ କିଛି ବର୍ତ୍ତମାନ କହିପାରିବିନି, କାହିଁକିନା ମନିଟାରୀ ପଲିସି ଆସିବା ପୂର୍ବରୁ ସପ୍ତାହେ ଆମେ ଆରବିଆଇର ପଲିସି ବିଷୟରେ କିଛି କହୁନାହିଁ। ଆଉ ମନିଟାରୀ ପଲିସି 7 ତାରିଖ ଦିନ ମୁଁ ଷ୍ଟେଟମେଣ୍ଟ ଦେବି। ସୋ 7 ତାରିଖ ତାପରେ ମୁଁ ଯାହା କହିବା କଥା କହିବି। ମନିଟାରୀ ପଲିସି ଆଗରୁ ଆମେ ନର୍ମାଲି ଆରବିଆଇର ପଲିସି ବିଷୟରେ କିଛି କହୁନାହିଁ। ନାଇଁ, ଟ୍ୟାକ୍ସେସନ୍ ତ ବିଶେଷ ହେଇନି ଆକ୍ଚୁଆଲି। ଆପଣ ଯଦି ଦେଖିବେ, ଟ୍ୟାକ୍ସେସନ୍ ବିଶେଷ ହେଇନି। ସରକାର ତାଙ୍କର ଯେଉଁଟା କହୁଛନ୍ତି ଫିସ୍କାଲ ଡେଫିସିଟ୍, ସେ ଫିସ୍କାଲ ଡେଫିସିଟ୍ ବଢ଼େଇ ସରକାର ଖର୍ଚ୍ଚ କରୁଛନ୍ତି ଏବଂ ଆରବିଆଇ ତରଫରୁ ଫାଇନାନ୍ସିଆଲ ମାର୍କେଟ୍ସ ଧରନ୍ତୁ କିମ୍ବା ବ୍ୟାଙ୍କସ୍ ଧରନ୍ତୁ କିମ୍ବା ଅନ୍ୟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହେଉ, ମାର୍କେଟର ଲିକ୍ୱିଡ଼ିଟି ହେଉ, ଇଣ୍ଟରେଷ୍ଟ ରେଟ୍ସ ହେଉ, ସେଥିପାଇଁ ଆରବିଆଇ ତରଫରୁ ବହୁତ ପଦକ୍ଷେପ ନିଆଯାଇଛି। ଆଗକୁ ଯାଇ କ'ଣ ପଦକ୍ଷେପ ନେବୁ, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଦେଖାଯାଉ। ବର୍ତ୍ତମାନ ଗୋଟେ ନୂଆ କୋଭିଡ଼ ପୁଣି ଗୋଟେ ଅନସର୍ଟେନିଟି ବଢ଼ିଛି, ଦେଖାଯାଉ। ଆଉ ଏ ବିଷୟରେ ମୁଁ ବିଶେଷ କିଛି, ମାନେ ଆଗକୁ କେମିତି ଆମର ଅର୍ଥନୀତି କ'ଣ ହେବ, କେମିତି ରିଭାଇଭାଲ୍ ହେବ, ଗ୍ରୋଥ୍ ହେବ କ'ଣ, ଇନଫ୍ଲେସନ୍ କ'ଣ ହେବ, ସେ ବିଷୟରେ ମୁଁ ବର୍ତ୍ତମାନ କିଛି କହିପାରିବି ନାହିଁ, କାହିଁକି ନା ଆର ସପ୍ତାହରେ ଆମର ମନିଟାରୀ ପଲିସି ଅଛି। ଆଉ ମନିଟାରୀ ପଲିସି ପୂର୍ବରୁ ଏଇଟା ସାଧାରଣତଃ ଆମେ ସେ ବିଷୟରେ କିଛି କହୁନି। Thank you. Bhubaneswar ହେଉଛି ମୋର ନିଜର ହୋମ୍ ଟାଉନ୍। ପିଲାଦିନୁ ଉତ୍କଳ ୟୁନିଭର୍ସିଟି ଦେଖି ଆସୁଛି ଏବଂ ଉତ୍କଳ ୟୁନିଭର୍ସିଟିରେ ଏ ଯେଉଁ ସମ୍ମାନ ମୋତେ ଆଜି ଦେଇଛନ୍ତି ଉତ୍କଳ ୟୁନିଭର୍ସିଟିର chancellor, vice chancellor, syndicate members, ସବୁ ଷ୍ଟାଫ୍ ମାନେ, ଆଉ ବିଶେଷ କରି ମାନନୀୟ ଉପରାଷ୍ଟ୍ରପତି ମହୋଦୟ, ତାଙ୍କ ହାତରେ ଯେଉଁ ଡିଲିଟ୍ ମୋତେ ଆଜି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଗର୍ବିତ ମଧ୍ୟ, କାହିଁକିନା ନିଜ ଜାଗାର ୟୁନିଭର୍ସିଟି ଯେତେବେଳେ ଆପଣଙ୍କୁ ଗୋଟେ ରେକଗ୍ନିସନ୍ ଦେଉଛି, ସେଇଟା ଗୋଟେ ବହୁତ ଖୁସିର ବିଷୟ। ଆଉ ଉତ୍କଳ ୟୁନିଭର୍ସିଟି ଗଲା ଅନେକ ବର୍ଷ ହେଲାଣି ବହୁତ ଉନ୍ନତି କରି ଚାଲିଛି, ଆଗକୁ ବି ବହୁତ ଉନ୍ନତି କରିବ, ଏହା ମୋର ଶୁଭକାମନା।
ସେତେବେଳେ କେମିତି ଥିଲା, ଏବେ କେମିତି ଦେଖୁଛନ୍ତି?
ବହୁତ ନ୍ୟାଚୁରାଲି ସମୟ ବଦଳିଗଲାଣି। ମୁଁ ଏଠି ଭୁବନେଶ୍ୱରରେ ରହୁଥିଲି ମୋର ସ୍କୁଲ ପଢ଼ିବା ବେଳେ। 1973 ଯାଏଁ ମୁଁ ଥିଲି ଭୁବନେଶ୍ୱରରେ। ତା ପରଠୁ ମୁଁ ସାଧାରଣତଃ ଓଡ଼ିଶା ବାହାରେ ରହି ଆସିଛି। ନ୍ୟାଚୁରାଲି ଏଇ ଗଲା ଏତେ ବର୍ଷ ଭିତରେ ଉତ୍କଳ ୟୁନିଭର୍ସିଟି ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ି ଚାଲିଛି ଏବଂ ଆଜି ଫଙ୍କସନ୍ ବି ବହୁତ ଭଲ ଅର୍ଗାନାଇଜ୍ ଥିଲା, ବହୁତ ଭଲ ଭାବରେ ଆରେଞ୍ଜ ହେଇଥିଲା। ନୂଆ କନଭୋକେସନ୍ ହଲ୍ ହେଇଛି, ଦେଖିକି ଭାରି ଖୁସି ଲାଗିଲା ଏବଂ ନୂଆ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ମଧ୍ୟ ହେଇଛି। ସୋ ଆଗକୁ ଯାଇ ଉତ୍କଳ ୟୁନିଭର୍ସିଟି ଆହୁରି ଦେଶୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଆହୁରି ଆଗକୁ ଯିବ, ଏହା ସମସ୍ତଙ୍କର ଆମର ଆଶା। ନାଇଁ, ଦେଖନ୍ତୁ, ମୁଁ ଉତ୍କଳ ୟୁନିଭର୍ସିଟିରେ କେବେ ପଢ଼ିନି। ମୁଁ ସ୍କୁଲ ନ୍ୟାଚୁରାଲି ନାଇଁ, ବହୁତ ପରିବର୍ତ୍ତନ ହେଇଛି। ଆଗରୁ ସବୁ ଖାଲି ଥିଲା, ଏତେ ଭିଡ଼ ନଥିଲା, ରାସ୍ତା ଫ୍ଲାଇଓଭର ନଥିଲା, ସାମ୍ନାରେ ଏତେ ଚଉଡ଼ା ରାସ୍ତା ନଥିଲା। ସୋ ନ୍ୟାଚୁରାଲି ଏତେ ବର୍ଷ ଭିତରେ ବହୁତ ଉନ୍ନତି ହେଇଛି।
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ମାନ୍ୟତା ପାଇଁ ଦାବି ହେଉଛି ତ?
ନାଇଁ, ସେ ବିଷୟରେ ମୋର କିଛି କହିବାର ନାହିଁ।
ପଲିସି କ'ଣ ରହିବ ସାର୍?
ଦେଖନ୍ତୁ, ଆସନ୍ତା ଆର ସପ୍ତାହରେ ଆମର ଆରବିଆଇର ମନିଟାରୀ ପଲିସି ଅଛି। 7 ତାରିଖ ଦିନ ମୁଁ ମନିଟାରୀ ପଲିସି ଷ୍ଟେଟମେଣ୍ଟ ଦେବି। ଆଉ ମନିଟାରୀ ପଲିସି ଆରବିଆଇର ଆସିବା ପୂର୍ବରୁ ସାଧାରଣତଃ ଆମେ ଇକୋନୋମି ବିଷୟରେ କିମ୍ବା ଆରବିଆଇ ପଲିସି ବିଷୟରେ କି କୌଣସି ପଲିସି ଆସ୍ପେକ୍ଟ ବିଷୟରେ ଆମେ କହୁନାହିଁ। ମୁଁ ଯାହା କହିବି 7 ତାରିଖ ଦିନ କହିବି ଏବଂ ତାପରେ କହିବି। Thank you.